ସମସ୍ତଙ୍କୁ ସୁନ୍ଦର ଦିଶିବାକୁ ଭଲ ଲାଗେ। ସେଥିପାଇଁ ନିଜ ତ୍ୱଚାରେ ବିଭିନ୍ନ କସ୍ମେଟିକ୍ସ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ଆଜିକାଲି ସୋସିଆଲ ମିଡିଆ ଯୁଗରେ ଯେ କେହି ବି ଡାକ୍ତର ହୋଇ ଜ୍ଞାନ ଦେବାରେ ଲାଗିଛନ୍ତି। ତେବେ ଅନ୍ଧ ଭଳି ଏସବୁ ଭୁଲ ଜ୍ଞାନ ନେଇ ନିଜ ଶରୀରକୁ ନଷ୍ଟ ନ କରିବାକୁ ଆୟୋଜିତ ହୋଇଛି ଚର୍ମ ସ୍ୱାସ୍ଥ୍ୟ ସଚେତନତା ଶିବିର। ଅଧିକାଂଶ Indian Association of Dermatology, Venereology and Leprology, Sudarshan Jena Memorial Foundation ଏବଂ ହ୍ୱାଇଟ୍ ୱିଙ୍ଗ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ କଟକର ମହାନଦୀ ବିହାରରେ ଏକ ଚର୍ମ ସ୍ୱାସ୍ଥ୍ୟ ସଚେତନତା ଓ ଚିକିତ୍ସା ଶିବିର ସଫଳତାର ସହ ଆୟୋଜିତ ହୋଇଥିଲା। ଏହି ଅବସରରେ ଚର୍ମରୋଗ ସମ୍ପର୍କିତ ସଠିକ୍ ସଚେତନତା ସୃଷ୍ଟି କରିବା ସହିତ ରୋଗୀମାନଙ୍କୁ ନିଃଶୁଳ୍କ ପରାମର୍ଶ ଓ ଚିକିତ୍ସା ସେବା ପ୍ରଦାନ କରାଯାଇଥିଲା।
ତ ଧୀରେ ଧୀରେ ଚର୍ମ ରୋଗର ସମସ୍ୟା ଆମେ ଯାହା ଦେଖୁଛୁ, ପ୍ରଥମତଃ ଲୋକ ଧୀରେ ଧୀରେ ଆୱେର ହେଲେଣି କି ଚର୍ମ ରୋଗ ପାଇଁ ଚର୍ମ ଡକ୍ଟରଙ୍କୁ ଦେଖାଇବା ଉଚିତ। ତାପରେ ଆମର ଦୈନିକ ଜୀବନଚର୍ଯ୍ୟା ଉପରେ ନିର୍ଭର କରୁଛି। ଗରମ ଝାଳ ରହିଲା, ରୋଗଟି ଅଳ୍ପ ଆରମ୍ଭ ହେଲା, ତାକୁ ସାଙ୍ଗେ ସାଙ୍ଗେ ଯଦି ଆମେ ଟ୍ରିଟମେଣ୍ଟ ନକରି ଛାଡ଼ି ଦେଉଛେ, ସେ ଧୀରେ ଧୀରେ ଗୁରୁତର ଆକାର ଗ୍ରହଣ କରୁଛି। ବହୁତ ଲୋକ ଆମେ ଦେଖୁଛୁ ନିକଟସ୍ଥ ମେଡ଼ିସିନ ଷ୍ଟୋର ନିଜେ ବି ମେଡ଼ିସିନ ଆଣି କିଣିକି ଖାଉଛନ୍ତି। ସେ ବି କରିବା ଉଚିତ ନୁହଁ।
ଏଥିସହ ଆଇଏଡିଭିଏଲ୍ ଓଡ଼ିଶା ପକ୍ଷରୁ ଚାଲିଥିବା ଆଣ୍ଟି କ୍ୱେକେରୀ ଅଭିଯାନ ବିଷୟରେ ଗଣମାଧ୍ୟମକୁ ଅବଗତ କରାଯାଇଥିଲା ଏବଂ ସାଧାରଣ ଜନତାଙ୍କୁ କେବଳ ଯୋଗ୍ୟ ଚର୍ମରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଆହ୍ୱାନ କରାଯାଇଥିଲା। ଆଇଏଡିଭିଏଲ୍ ଓଡ଼ିଶାର ସଭାପତି ଡକ୍ଟର ମନୋଜ ରାମ ଚର୍ମରୋଗ ସମ୍ପର୍କିତ ଅନେକ ଦରକାରୀ ତଥ୍ୟ ଉପସ୍ଥିତ ଜନତାଙ୍କୁ ପ୍ରଦାନ କରିଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।